କାଢ଼ିଦେ, ସେଟା ପରେ କରିବୁ।
Hello everyone, good evening and namaskar. Welcome back to my YouTube channel Aishwarya Das. ଆଉ ମାମାଙ୍କ ବାର୍ଥଡେ ବ୍ଲଗ୍ଟା ଅଧା ରହିଯାଇଥିଲା। ଏବେ ବାର୍ଥଡେରେ ବାବା ଆଣିଛନ୍ତି
ଗୁପଚୁପ ଏ ଚାଟ୍, ସ୍ପେଶାଲ ଚାଟ୍,
ସ୍ପେଶାଲ ଚାଟ୍, ସାଂଘାତିକ ଚାଟ୍ ନୁହେଁ, ଆଜି ସ୍ପେଶାଲ ଚାଟ୍, ଡବଲ ଛଣା ଆଳୁଚପ୍, ଛତୁ, ପରିବା ପତ୍ର, ବାଡ଼ିରୁ ପୁଣି ତୋଳା ହେଇଥିବା ପରିବା ପତ୍ର, ଆଉ କ'ଣ
ଡବଲ ଛଣା ଆଳୁଚପ୍, ମେଡିସିନ।
ମେଡିସିନ। ମାମା ଆଜି ଆଳୁଚପ୍ ଦେଇ ଠକିଦେଲେ, ଆଉ କିଛି ଦେଲେନି।
ହଁ, ତୁ ବାଇକି ତତେ ଦେଖ। କଣ ଚାଟ୍ କାଢିଦେବି, ଖାଇବୁ?
ପିଆଜ ପକେଇ ଦେଇଛି ବା,
ହୁଁ।
କଣ କରିବା।
ଖାଇଦିଅ, ଖାଇଦିଅ।
ଆଳୁଚପଟା ବଢିଆ ହେଇଛି, ଡବଲ ଛଣା ହେଇଛି, ସବୁ କଟକରୁ ଆସିଛି।
ଯଦି ପିଆଜଟା ଆମେ କାଢ଼ି ଦଉନୁ, ଉପରେ ଟିକେ ଛାଣିକି ରଖିଦଉନୁ ପିଆଜ ଗୁଡ଼ା, ଆମେ ପରେ କରି ଖାଇବ।
ନୂଆ ବ୍ଲଗ ପରା।
Hi, good evening.
ବାବାଙ୍କୁ ଏଇନା ଦେଖେଇ ହବନି,
ମୋର ବିଆର ବଢିଆ ଅଛି।
ନା,
ପରେ ଦେଖେଇବି।
କଣ କହ ତାହେଲେ ତାଟିଆରେ ସଜାଡ଼ି ଦେବି।
ଆଜି ଆଳୁଚପ୍ ହଁ
ଖାଇବୁ ଯଦି ତାଟିଆରେ ସଜାଡ଼ି ଦେବି।
ଖାଇଦବା ଆଉ
ଏଇଗୁଡାକ
ଆସ୍ତେ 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 ଖାଇବା।
ହଁ,
ହଉ, ଦେଖୁଥାନ୍ତୁ ପୁରା ବ୍ଲଗ କ'ଣ କ'ଣ ହଉଛି। ଆଳୁଚପ୍ ଖାଉଛୁ, ତାପରେ ଚାଟ୍ ଖାଇବୁ।
ମୁଁ ତାହେଲେ ରାତିରେ
ଏଇଠି ଆମର ବାର୍ଥଡେ ଗାର୍ଲ ବସିଛନ୍ତି। ଆଉ ଏଇଟା ଗୋଟେ କୁନି ବେଣ୍ଟୋ କେକ୍ଟା ଆଣିଛୁ ଆମେ।
ବେଣ୍ଟୋ କେକ୍।
ମାମା ଜାଣିନଥିଲେ ବେଣ୍ଟୋ କେକ୍ର ଷ୍ଟୋରିଟା ମୁଁ ଆପଣମାନଙ୍କୁ ପରେ କହିବି। ଏଇଟା କୁନି କେକ୍ଟା ଦେଖନ୍ତୁ, ଯେମିତି ସରିଯିବ। ଆମର ତ ବେଶୀ ମିଠା ଖାଉନୁ କେହି, ସେଥିପାଇଁ
ଏମିତି ଧରିଥିବି।
ଭିଡ଼ିଓଟା କରିବି, କାଟିବି। ହଉ, ହ୍ୟାପି ବାର୍ଥଡେ ଟୁ you ମାମା, କାଟନ୍ତୁ।
ଟାଟା।
ପକେଇବି।
ହଉ
ଚୁଟି ଛାଡ଼ିବାକୁ ଛାଡ଼ିଦେଲି, ତାପରେ ବାନ୍ଧିବାକୁ କହିଲେ ବାନ୍ଧିଦେଲି।
ହଉ, ମୁଁ ଅନ୍ କରିସାରିଲାଣି।
ହେଲା। ହୁଁ।
ବାବା କାହାକୁ ଦେଖାଉଛନ୍ତି?
ତୁ କହିଲୁ ଧରିଥା, ମୁଁ ଠିଆ ହେଇଛି ଆଉ କଣ।
ଦିଅନ୍ତୁ।
ସିଏ ମତେ କହିଲା ଧରିକି ଠିଆ ହୁଅନ୍ତୁ, ମୁଁ ଠିଆ ହେଇଛି।
ହଉ ହଉ, କାଟନ୍ତୁ।
ତୁ ମୁଁ ଧରିଛି ଦେ।
Happy birthday to you, happy birthday to you. ବାବା ବସନ୍ତୁ ସେଠି।
ମୁଁ
Happy birthday to you Mama, happy birthday to you. ବାବା ସେଇଠି ବସନ୍ତୁ, ବାବା ସେଇଠି ବସନ୍ତୁ, ବାବା ସେଠି ବସନ୍ତୁ।
ନା, ମୁଁ
ଅନ୍ଧାର ହଉଛି, ଅନ୍ଧାର ହଉଛି। ସେଇଠି ସେଇଠି ବାବାଙ୍କ
ନା, ଖା। ଆଗେ ତୁ ଖା, ଆଗେ ତୁ ନେ।
ତୁ ନେ।
ମୁଁ ଆଗ
ନିଅ।
ହେଇଠି ଦେଖନ୍ତୁ। ମତେ ପୁଅ ଭାଗଟା ଦେଇଦିଅନ୍ତୁ।
ମୁଁ ଖୋଳଟା ରଖିବି ଭଲ।
ତମକୁ ଦେଖାଯାଉଛି?
ନିଅ।
ଦେଖୁନ କାହାର କଣ କାମ ଦେଖନ୍ତୁ। ବାବା ଏଠି ଖୋଳ ରଖିଲେଣି, ଟିକେ ଉଠିଲ।
ନିଅ।
ଟିକେ ଟିକେ ଟିକେ।
ଟିକେ ତ ଦେଇଛି।
ହୁଁ।
ମୁଁ ଏବେ ମାମାଙ୍କୁ ଖାଇବି। ଏଠି ମାମା ଜାଣିନଥିଲେ ବେଣ୍ଟୋ କେକ୍ର ଷ୍ଟୋରି ମୁଁ କହିବି ଆପଣମାନଙ୍କୁ।
କଣ ବେଣ୍ଟ କହୁଛି? ମୁଁ ଟିକେ ନିଦ ଲାଗିଯାଇଥିଲା, ନିଦ ଭାଙ୍ଗିଗଲା ବେଣ୍ଟ ଶୁଣିକି।
ମାମା କହିଲେ
ଆରେ ଗୋଟେ କଣ ବେଣ୍ଟ?
Happy birthday to you.
Thank you.
ଏଇଟା ହଉଛି ରେଡ୍ ଭେଲଭେଟ୍।
ଏଇଟା ଥରେ ତୁ ପଠେଇ ନଥିଲୁ କି?
ହଁ, ଟିକେ ଫ୍ୟାନ୍ ବନ୍ଦ କଲାରୁ ଶୀତ ଦିନ ଝାଳ ବୋହି ପଡୁଛି।
ହୁଁ।
ହଉ, ଆମର ସରିଲା କେକ୍ କଟାକଟି। ଏବେ କାଟିକି ଟିକେ ଖାଇଦେବୁ ଆଉ।
ଖାଅ। ମୋର ହେଇଗଲା। ହଁ ବାବା।
ହଁ, ବେଣ୍ଟୋ କେକ୍ର ଷ୍ଟୋରି ଆମେ ଦି ଜଣ ଅର୍ଡର କରିବୁ ବୋଲି ମୁଁ କହିଲି ଛୋଟ କେକ୍ଟା ନା ଇଏ କେକ୍ଟା। ବେଣ୍ଟୋ ମାନେ ହଉଛି ଲଞ୍ଚ ବକ୍ସ ହେଲା, ମାନେ ଛୋଟିଆ ବକ୍ସରେ ଯେମିତି କେକ୍ଟା ଆସିବ। ମାମା ଜାଣିପାରିବେନି ବୋଲି ମୁଁ ବେଣ୍ଟୋ ଖାଲି ଆଉ କେକ୍ କଥା କହୁନି।
ପାଖରେ ବସି ଶୋଇଥିଲା।
ମାମା ଭାବୁଛନ୍ତି ବୋଧେ କୋଉ ଚା ସସ୍ପେନ୍ କି କଣ, କାହାର ଗୋଟେ ବେଣ୍ଟୋ ବୋଧେ ଇଏ କରିବି ଆଉ। ହେ ଦେଖୁଛ କଣ କଣ ପଚାରୁଛନ୍ତି, ସେ କଣ ଜାଣିଛନ୍ତି ଆଉ ଏଇ ଜିନିଷ ଆସିଛି ବୋଲି। ହଉ, ଆମେ ଟିକେ ଫଟୋ ଉଠେଇବୁ।
ଏମାନେ ତିଆରି କରିଛନ୍ତି, ଏମାନେ ତିଆରି କରିଛନ୍ତି।
ବାବା ତାଙ୍କର ଖୋଳ ସଜଡ଼ା ସଜଡ଼ି ତାଙ୍କ କାମ ପାଇଁ ଜିନିଷ ପତ୍ର ଯୋଗାଡ଼ କରୁଛନ୍ତି। ଆଉ କେକ୍ଟା ଭଲ ଲାଗିଲା ଏବେ?
ହଉ ବାବା। ପଚାରୁଛନ୍ତି ତ, ପଚାରୁଛି ତୁମକୁ ପୁରା, କେକ୍ ଟା ଭଲ ଲାଗେ?
ହଁ, ବଢିଆ ଲାଗିଲା।
ଭଲ ହେଇଛି ବାବା।
ଦେଖୁଥାନ୍ତୁ।
ହେଲାଣି ବୋଧେ ଆଜି।
ଆମର ସକାଳୁ ସକାଳୁ ଖରା ଠିଆ ହେଇଛୁ।
ଏଇଟା ଦେଖ, ସେଇ ଇଏ ମାନେ ରେଡ୍ ଉପରେ ଯୋଉ ୟେଲୋର ପ୍ରିଣ୍ଟଟା, ସେଇଟା ଫୁଟୁଛି।
ହଁ, ଏଠି ଗୋଟେ ଗୋଲାପ, ଆଉ କାଇଁ ଇଏ ଗୋଟେ କେଡେ ବଡ଼ଟା ହେଇନଥିଲା ଏଇ କଲରଟା।
ହୁଁ, ଏଥର ଛୋଟ ହେଇଗଲା।
ଆଉ ଇଏ ଗୋଟେ,
କାଟିଦିଏ, ସାତପତ୍ରିଆ ହେଇଛି, ଏଗୁଡ଼ା ହବନି।
ଆଉ ଇଏ ଗୋଟେ କଢ଼ ହେଇଛି।
ସେ ଚମ୍ପା ଗଛଟା କିଏ ଭାଙ୍ଗିଛି କି ଅଗଟା ତାର?
ଏମିତି ସବୁ। ଆଉ ପତ୍ର ଝଡ଼ା ଦବ କି ଔଷଧ ସ୍ପ୍ରେ ହେଇଛି ବୋଲି ସବୁ ହଳଦିଆ ହେଇଯାଇଛି ଗଛ ଗୋଟେ ପତ୍ର। ଏଇଟା ଚମ୍ପା ଗଛଟି, ଏଇଟା ହଁ, ଏଇଟା ଚମ୍ପା ଗଛଟି ଏବେ। ଏମିତି ଯେ ଯାହାର କାମରେ ସକାଳୁ ସକାଳୁ ଲାଗୁଛନ୍ତି। ହଁ, ଗୋଟେ ମନ୍ଦାର ଫୁଲ ବି ହେଇଛି ଆମର ଏଠି, ସୁନ୍ଦର। ଆଉ ଗୋଟେ ଗୋଲାପ ଦେଖେଇନି, ପିଙ୍କ କଲର। ଏଗୁଡ଼ା କାହିଁ ଫୁଟୁନାହାନ୍ତି? ହଁ, ଇଏ ଫୁଟିଛି, ସୁନ୍ଦର। ଇଏ ସେବତୀଟା ସିଏ କାହିଁ ଖୋଲିନି ପର୍ଯ୍ୟନ୍ତ। ଏବେ ଏଠି ଚା ପିଉଛନ୍ତି। ଆମେ ଖରା ଖାଉଛୁ, ଭିଟାମିନ୍ ଡି ଏମିତି। ଆଉ ଗୁଡ୍ ମର୍ଣ୍ଣିଂ। ଏବେ ନିଲୁ ଆଣ୍ଟି ଦେଇଥିଲେ ସକାଳୁ ସକାଳୁ ପୁରା ଛୋଲେ ଆଉ ଗୋଟେ କ'ଣ ମସଲା ଇଟଲି ଦେଇଛନ୍ତି। ଆମେ ବ୍ରେକଫାଷ୍ଟ ତ ଜାଣିଥିବେ କେତେବେଳେ କରୁ। ଆଉ ଆଜି ମାମା ଆଗୁଆ ଖାଇବା ଷ୍ଟାର୍ଟ କରିଦେଲେଣି, କିନ୍ତୁ ବାବାଙ୍କର ଦେଖା ନାହିଁ, କାରଣ ବାବା ଅଲଗା କାମରେ ଖାଇବା ଟାଇମ୍ରେ ବେଶୀ। ହଉ, ଆମେ ଏବେ ଖାଉଛୁ। ଖାଇ କହୁଛି ନିଲୁ ଆଣ୍ଟିଙ୍କ ମସଲା ଇଟଲି କେମିତି ହେଇଛି। ମୁଁ ଗୋଟେ ଚାଖିଛି ଆଗରୁ।
ଖଟା ମିଠା ଲୁଣି ଆଉ।
ହୁଁ, ଦେଖାଯାଉଛି ଢୋକଲା ଭଳିଆ ନା, ବଢ଼ିଆ ହେଇଛି। ଆଉ ସ୍ମିତା ଆଣ୍ଟି ସକାଳୁ ସକାଳୁ ଫ୍ରୁଟ୍ କେକ୍ ଆଣି ଦେଇଛନ୍ତି। ଫ୍ରୁଟ୍ ମାନେ ଯେ ଟୁଟି ଫ୍ରୁଟି ପଡ଼ିକି ହୁଏ, ଡ୍ରାଏ ଫ୍ରୁଟ୍ସ ପଡ଼ିକି। ତାକୁ ମୁଁ ଖଣ୍ଡେ ଖାଇଦେଇଛି, ଅଞ୍ଜନା ଖଣ୍ଡ, ମୁଁ ଖଣ୍ଡେ, ଆଉ ଦୁଇଟା ମିଠା ଦେଇଥିଲେ, ଆଉ ମିଠା ବି ଖାଇଦେଇଛି ଭୋକ ହେଲା ବୋଲି। ଆପଲ୍ ବି ଗୋଟେ କାଟି ଖାଇଦେଇଛି।
ଭଲ ହେଇଛି କି?
ଆପଲ୍ ଗୋଟେ ନଷ୍ଟ ହଉଥିଲା ତ ମାମା କହିଲେ ଖାଇଦେ।
ଭଲ
ହଉ, ଆପଣମାନେ ଦେଖନ୍ତୁ, ମାମା ଯୋଉ ଆଣିଥିଲେ ଝୁଣ୍ଟିଆ, ମୁଁ ଉପରକୁ ଗଲେ ଦେଖେଇବି ଆପଣଙ୍କୁ, ଠିକ ଅଛି। ଲଞ୍ଚ ଟାଇମ୍ରେ ଏବେ ଦହି ପଖାଳ ମାମା ମୁଁ, ଆଳୁ ଚଟଣି, ଛତୁ ଭଜା, ମଞ୍ଜା ରାଇ ଆଉ ବାବାଙ୍କର କୋବି।
ବାଦାମ ଗୁଡ଼ା କାଢିଦବୁ ହେଲା, ବାଦାମ ବହୁତ।
ଆଉ ମୁଁ ଏତେ ପିପିଲି ମିକ୍ସଚର ଟିକେ ପକେଇକି ଖାଇବି। ବାବା ଷ୍ଟାର୍ଟେଡ୍। ଏବେ ଖାଇ ବସିଲୁ ଆମେ। ପଖାଳ ବହୁତ ଦିନ ପରେ ଖିଆ ହେଉଛି। ଦେଲି
ହୁଁ, ସେ କଢ଼ ମାଡ଼ିକି ଶୋଇଲେ ବି କାଟୁଛି ମତେ।
ବଣ୍ଡା ବଡା।
ନା
ଖାଇଦଉ, ତାପରେ ଉପରକୁ ଗଲେ ଦେଖେଇବି ସେ ଜିନିଷଟା କହିଥିଲି ଯୋଉ। ଏ ଏବେ ଦେଖଉଛି ମାମା ଆଣିଛନ୍ତି କେତେ ପ୍ରକାର ଝୁଣ୍ଟିଆ। ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ଆଣିଛନ୍ତି ମାମା, ବଡ଼ ବଡ଼, ମୋତେ ଭଲ ଲାଗେ। ଏଇଟା ଗୋଟେ ଡିଜାଇନ୍, ଏଇଟା ବଢ଼ିଆ ହେଇଛି। ଏଇଟା ଗୋଟେ ପତ୍ର, ଏମିତି ଗୋଟେ ବିଭିନ୍ନ ପ୍ରକାରର ଡିଜାଇନ୍, ଆଉ ଭଲ ଲାଗୁଛି ସବୁ। ଏଠି ଏଇଟା ଗୋଟେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ। ୟେଲୋ କଲର୍ର ଗୋଟେ ଷ୍ଟୋନ୍ ଫୋନ୍ କ'ଣ ଲାଗିଛି ଏମିତି। ଆଉ ଏତିକି ମାତ୍ର ଆଣିଛନ୍ତି, 20ଟା ଖଣ୍ଡେ ବୋଧେ। ଆଉ ଏବେ ଆମେ ଯାଉଛୁ କଟକ, ଟିକେ ଟିକେ କାମ ଅଛି, କାମ ସାରିକି ଆସିବୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ସେମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ହଁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସୋ that ନୂଆ ନୂଆ କିଛି ବି ଅପଲୋଡ଼ ହେଲେ, ସର୍ଟସ୍ ହଉ କି ବ୍ଲଗ୍ ହଉ, ଆପଣମାନଙ୍କୁ ନୋଟିଫିକେସନ୍ସ ଆସିବ। ଠିକ୍ ଅଛି, ତ ମୁଁ ଯାଉଛି କଟକ। ଆପଣମାନେ ଏନ୍ଜୟ କରିକି ନିଶ୍ଚୟ କମେଣ୍ଟ କରନ୍ତୁ ବ୍ଲଗ୍ଟି କେମିତି ଲାଗିଲା। ଠିକ୍ ଅଛି, ଟାଟା।
ଏଠି ଗୋଟେ ଭେଜ ଦେଇଦବ ହେଲା।
କେମିତି କରିଛି? ଭଲ ଲାଗୁଛି। ମାମା ସାଧା।
ହାତ ଫାତରେ ଭଲ ଧୋଇବ ହେଲା।
ବାବା ଖାଇବେନି? ବାବାଙ୍କର ଟିକେ ବରା ଫରା ନିଅ।
ନା, ମୁଁ।
ଏବେ ଗୁପଚୁପ୍ ଫୁପଚୁପ୍ ଖାଇସାରିକି ମାମା ବାବା ଯାଇଛନ୍ତି ଠାକୁରାଣୀଙ୍କ ପାଖକୁ, ଟିକେ କଟକ ବାଦାମବାଡ଼ିରେ। ଏଠି ମାମା ମୁଣ୍ଡିଆ ମାରୁଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡ ପୁରା ସୁନସାନ ଲାଗୁଛି, ମାନେ ଲୋକ ବସଷ୍ଟାଣ୍ଡ ଯେହେତୁ ଉଠି ଯାଇଛି ପୁରା ମାନେ ଖାଲି ଖାଲି। ଲୋକ ଯିବା ଆସିବା କରୁଛନ୍ତି କିନ୍ତୁ ଆଗ ଭଳିଆ ଲୋକ ନାହାନ୍ତି। ପୁରା କାଉ ବଗା ଉଡୁଛନ୍ତି ଦିନ ବେଳା, ଖରାବେଳଟାରେ ଉଡୁଥିବେ ବାବା କହୁଥିଲେ। ଆଉ ଖରାବେଳେ ଆମେ ଦେଖିନୁ, ଏମିତି ଅବସ୍ଥା। ଆଉ ଗୁପଚୁପଟା କାହିଁ ଭଲ ଲାଗିଲାନି, ମୋମୋଟା ଚଳିବ। ଆଉ ଗୋଟେ ଜାଗାରେ ଦେଖିବା ଗୁପଚୁପ ଖାଇବା। ଆଉ ଏଇ ମାମା ଆସିଲାଣି।